ସ୍ୱାଗତ ଜଣାଉଛି।
ଶ୍ରାବଣ ମାସରେ ଅନ୍ତିମ ସୋମବାର ପାଇଁ କାଉଡ଼ିଆମାନେ ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ଚାଲି ଚାଲି କାନ୍ଧରେ ବାହାଙ୍ଗି ଧରି ଆଗେଇ ଚାଲିଛନ୍ତି। ଏହି ଅନ୍ତିମ ସୋମବାରରେ କାଉଡ଼ିଆମାନଙ୍କ ପାଇଁ ନୟାଗଡ଼ ରାଜ୍ୟ ମାର୍କେଟଠାରେ 33 ବର୍ଷ ଧରି ଏକ ଭଜନ ସମାରୋହ କରାଯାଇଛି।
ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ତଥାପି ଆମେ 10,000 ଲୋକ ଭକ୍ତ ଆସିଲା ଭଳିଆ ସୁବିଧା ଆମେ ସବୁ କରିଥିଲୁ। ତଥାପି 2000 ପରେ ଭକ୍ତ ଆସିଲେଣି ଆଉ ଆସୁଛନ୍ତି। ତଥାପି ତାକୁ ତ ମାନେ 2500 ଭିତରେ ପାଖାପାଖି ହେବେ। ଆଉ ସବୁ ସୁବିଧା ଆମେ କରିଥିଲୁ, ତାଙ୍କ ପାଇଁ ଖାଇବା ଆଉ ରହିବା ଆଉ ବାରିଗେଟ୍ ବ୍ୟବସ୍ଥା ବି କରିଥିଲୁ ସୁବିଧାରେ ଯିବା ଆସିବା କରିବା ପାଇଁ। ଅଦ୍ୟାବଧି କିଛି ଅସୁବିଧା ହେଇନାହିଁ। ଏ ଫମ୍ପା ମାସରେ ଆସିବା କଥା ଯେଉଁ ଆମେ ଭାବିଥିଲୁ ଆସିବେନି, ତଥାପି ମଧ୍ୟ ଫମ୍ପା ମାସରେ 2000 ପ୍ରାୟ ଆସିଥିଲେ। ତଥାପି ମଧ୍ୟ ଆମେ ଗତ ବର୍ଷ ଯେତିକି ଆସିଥିଲେ, ସେଇ ତୁଳନାରେ ଆମେ ଏ ବର୍ଷ ବି ଠିକ୍ ଆସୁଛନ୍ତି, କିଛି ଅସୁବିଧା ହେଇନାହିଁ ଏବଂ କୌଣସି ଭକ୍ତର କିଛି ଅସୁବିଧା ହେଇନି, ତା ବ୍ୟବସ୍ଥା ବି ଆମେ ସୁବିଧା କରିଛୁ ଏବଂ କିଛି ଅସୁବିଧା ହେଇନାହିଁ।
ବହୁତ ମହିମା। ମୁଁ କେବେ ବି ଚାଲିପାରେନି ମୋ ଜୀବନରେ, ଆଜି ମୁଁ ବହୁତ ଚାଲିଛି, ଚାଲି ଚାଲି ଆସିଲି, ବହୁତ ଖୁସି ଲାଗିଲା। କେବେ ଆସିନି ମୋ ଜୀବନରେ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଲଡ଼ୁ ବାବାଙ୍କ କତିକି। ଏଇଟା ପ୍ରଥମ ମୋର ପାଣି ଢାଳିବା। ବହୁତ ଖୁସି ଲାଗୁଛି ଆସିକିନି। ମନ୍ଦିର ଆମେ ପ୍ରଥମ ଥର ଦେଖିବାକୁ ଆସିଲୁ, ଖୁସି ଲାଗୁଛି।
ଲଡ଼ୁ ବାବାଙ୍କର ଅପାର କରୁଣାରୁ ମୋ ଅନୁଭୂତି ଯାହା, ମୁଁ 13 ବର୍ଷ ପରେ ବାବାଙ୍କର ସେବା କରିକି ପୁଅଟିଏ ପାଇଛି ଏବଂ ସେଇ ସେବାକୁ ନେଇକି ସମସ୍ତେ ଆଜି ଏଠି ରୁଣ୍ଡୀଭୂତ ଏବଂ ଛୋଟ ଛୋଟ ପିଲାମାନେ, ଭଉଣୀମାନେ ଆସୁଛନ୍ତି। ତାଙ୍କର ନିଜ ନିଜର ମାନସିକ ନେଇକି ବାବାଙ୍କ ଉପରେ ବିଶ୍ୱାସ ଅଛି, ଏଇ ବିଶ୍ୱାସ ନେଇକି ବାବାଙ୍କ ପାଖକୁ ଆସିଛୁ। କୌଣସି ମାନସିକ, ସମସ୍ତଙ୍କର ମାନସିକ ଧାରଣା ରହିଛି ଏବଂ ମାନସିକରେ ବି ଆସିଛୁ। କଣ୍ଟିଲୋରୁ ପାଣି ଉଠେଇଲୁ ଆଜ୍ଞା, ନୀଳମାଧବ କ୍ଷେତ୍ର କଣ୍ଟିଲୋ ପାହାଚ ତଳୁ। ସେଠୁ ଆମର ଲଡ଼ୁ ବାବା ହେଉଛି 45 କିଲୋମିଟର, 45 କିଲୋମିଟର ଆମେ ଚାଲିକି ଆସିଛୁ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।